ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କାଳିଆ ଯୋଜନା ହିତାଧିକାରୀମାନଙ୍କୁ ଆସିଲା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ଯଦି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିନାହିଁ, ତାହେଲେ ଆପଣ କ'ଣ କରିଲେ ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି 2000 ଟଙ୍କା ଆସିବ, ତାହା ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆପଣ ଜଣେ ଯଦି କାଳିଆ ଯୋଜନା ହିତାଧିକାରୀ, ଆପଣଙ୍କ ଲିଷ୍ଟରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଆସିବାକୁ ହେଲେ ଆପଣ କୃଷକ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଆସିବ। ଆପଣ ଯଦି କାଳିଆ ଯୋଜନାର eKYC କରିନାହାନ୍ତି, ତାହେଲେ ପ୍ରଥମେ eKYC କରି ତାପରେ ଓଡ଼ିଶା କୃଷକ ପୋର୍ଟାଲରେ ଆପଣ ପଞ୍ଜୀକରଣ କରିବା ଦ୍ୱାରା ଆପଣଙ୍କୁ କାଳିଆ ଯୋଜନାର ନେକ୍ସଟ କିସ୍ତି ଆସିବ। ତା ସହିତ ଆପଣ ଯଦି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମଧ୍ୟ ଆସିନାହିଁ, ତାହେଲେ ଆପଣ କାଳିଆ ଯୋଜନାର ନେକ୍ସଟ କିସ୍ତିରେ ଆପଣଙ୍କୁ ସପ୍ତମ କିସ୍ତି, ଅଷ୍ଟମ କିସ୍ତି ଟଙ୍କା ଆସିବ। ଅଷ୍ଟମ କିସ୍ତି ଆସିବାର ତାରିଖ ଏବେ ପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି। ଆପଣ ଯଦି କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେକୌଣସି ସମୟରେ କାଳିଆ ଯୋଜନାର ଅଷ୍ଟମ କିସ୍ତି ତାରିଖ ରିଲିଜ୍ ହେବ, ଆପଣଙ୍କୁ ସର୍ବପ୍ରଥମେ ଜାଣିପାରିବେ। ସେଥିପାଇଁ ଆପଣ ଚ୍ୟାନେଲକୁ ଯୋଡ଼େଇ ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।